ଆମର ପ୍ରୋଜେକ୍ଟ ଆଫେକ୍ଟ ପର୍ସନ ସାତଟି ଗ୍ରୁପ୍ ଅଛି। ତେଣୁ ଏମାନଙ୍କୁ ନେଇକିନା ଆଜି ତୃତୀୟ ବୈଠକ କରାଯାଇଥିଲା। ପୂର୍ବରୁ ଦୁଇଟି ବୈଠକରେ କୌଣସି ପ୍ରକାର ଆଲୋଚନା ହୋଇପାରିନଥିଲା। ତେଣୁ ଆମର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ପାର୍ଟନରସିପ୍ ଫାର୍ମରେ ଆମେମାନେ ଅଭିଯୋଗ କୋଲ୍ ଟ୍ରାନ୍ସପୋର୍ଟିଂ ଦେବା କଥା, ନିଯୁକ୍ତି ନ ଦେଇକିନା ତାଙ୍କର ଥଇଥାନ ବଦଳରେ ସେମାନଙ୍କୁ କିଛି କୋଲ୍ ଟ୍ରାନ୍ସପୋର୍ଟିଂ ଦେଇକିନା ବର୍ଷକୁ 60 କୋଟି ଟଙ୍କାର ଦେଇକିନା ସେମାନଙ୍କୁ ବ୍ୟବସାୟ କରିବା ପାଇଁ ତାଙ୍କର ନିୟମଟା ଅଛି। ସେଥିରେ ସେମାନେ ପାତରଅନ୍ତର କରିଛନ୍ତି। ଯେଉଁମାନେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ MCL କହୁଛନ୍ତି, କିନ୍ତୁ ବିନା ସ୍କ୍ରୁଟିନିରେ ସିଏ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ଦେଇକିନା, ଯାହାଫଳରେ ଆମେ ମାନେ ବଞ୍ଚିତ ହେଲୁ ଏବଂ ସେଇ ଗୋଟେ ବିରାଟ କ୍ଷତି ଆମର ହେଇଛି। ବର୍ତ୍ତମାନ ସମସ୍ତଙ୍କର ବୟସ ବି 50 ବର୍ଷ ନେଇ ସାରିଲାନି। ତେଣୁ ଆଉ କେତେ ଆମେ ଅପେକ୍ଷା କରିବୁ? ସେଥିପାଇଁ ଆଜି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଥିରେ ଆମେ ସ୍ପଷ୍ଟ କହିଦେଇଛୁ କି ଯେଉଁ ଫାର୍ମ ଗୁଡ଼ିକ ଆମକୁ ଦେଇନାହାନ୍ତି, ସେମାନେ ବହୁତ ତଥ୍ୟ ଆମକୁ ଲୁଚଉଥିଲେ। ତେଣୁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି କି ସବୁ ଆମର ଯେଉଁ 17ଟି ଯେଉଁଟା ଆମର ସେ ଡକୁମେଣ୍ଟ ସେ ଉପଜିଲ୍ଲାପାଳଙ୍କୁ ଦେବେ, ତାଙ୍କ ପାଇଲା ପରେ ଆମେ ତାପରେ ପୁନର୍ବାର ଆମେ ବସିକିନା ତାର ବିଚାର କରାଯିବ। ତାକୁ ଆମେ ନିଶ୍ଚିତ ଭାବରେ ତାର ପାଇଁ ଆମେ ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ କ୍ଷତି ବହନ ଆମେ ଯେହେତୁ କରିଛୁ, କିନ୍ତୁ MCL ବାଲାକୁ ଆମେ ଗୋଟେ ବଡ଼ ଧାରଣାରେ ବି ମଧ୍ୟ ଆମେ ତାର କୋଇଲା ପରିବହନଟାକୁ ଆମେ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆଜି ଆମର MCL କର୍ତ୍ତୃପକ୍ଷ ଜିଲ୍ଲାପାଳ ମହୋଦୟଙ୍କ ସହ ମିଳିତ ତୃତୀୟ ବୈଠକଟା ହେଇଥିଲା। ଆମର ଅଭିଯୋଗ ଥିଲା ୟା ପୂର୍ବରୁ ଆମର ଜଗନ୍ନାଥ MCL ଯେଉଁ ଆମେ ମାଗିଥିଲୁ ଯେଉଁ ପ୍ରକାର ତଥ୍ୟ ସେଇ ପୂର୍ବ ବୈଠକରେ ଯେ ଆମେ ସମସ୍ତ ତାଲିକା ଦେଇଦେବୁ, ସେଥିରେ ସେ ଅନିୟମିତତା କରିଥିଲେ, କିଛି ଗୋପନୀୟ ରଖିଥିଲେ, କିଛି ତଥ୍ୟ, କିଛି ଗୋଟେ ଫାର୍ମର ଲିଷ୍ଟ ଯେଉଁଗୁଡ଼ାକ ସେ ଦେଇନଥିଲେ। ସେଇଗୁଡ଼ାକ ଆମେ ବାରମ୍ବାର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଯୋଗାଯୋଗ କରିଥିଲୁ। ଅନେକ ପ୍ରେସର କଲା ପରେ କେବଳ ଜଗନ୍ନାଥ ଏରିଆରୁ ଯେଉଁ ଅନିୟମିତତା ହେଇଛି, ସେଥିନେଇ ଆମର ଯେଉଁ ମହୋଦୟ ଅଛନ୍ତି, ଉପଜିଲ୍ଲାପାଳ ମହୋଦୟା, ସେ ତାଙ୍କୁ ଡକାଇଥିଲେ ଆଜି। ତାପରେ ତାଙ୍କ ସହିତ ଆମର ସବିଶେଷ ଆଲୋଚନା ପରେ ସେ ଖାଲି ଏତିକି କହିଲେ ଯେ ଆମେ ଯେଉଁଗୁଡ଼ାକ ଆମର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଗୁଡ଼ାକ ଆମେ ତେବେ ଯାଏ ଉପସ୍ଥାପନା କରିବୁ ଯେବେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆମେ MCL ମଧ୍ୟରୁ ପାଇପାରିବୁ। ତ ସେ ତାଙ୍କର ନିଜେ ରାଜି ହେଲେ କି ହଁ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଆମେ ଦେଲା ପରେ ଆମର ଯାହା ଆମେ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗଟା ସତ୍ୟାସତ୍ୟ ଦେବା ପାଇଁ ଆମେ ପୁନର୍ବାର ଆଉ ଗୋଟେ ବୈଠକ ହେବ। ସେଥିରେ ଆମେ ତାଙ୍କର ଯାହା କିଛି ଅନିୟମିତତା ଆମର ତାଙ୍କର ହେଇଛି, ସେଇଟା ଆମେ ଉପସ୍ଥାପନା କରିବୁ। ଆଉ ଯଦି ନ ହେଇପାରିଲା, କିଛି ତାଙ୍କ ତରଫରୁ କିଛି ତ୍ରୁଟି ରହେ, ତାହେଲେ ଆଗାମୀ ଦିନରେ ଆମର ପୁଣି ଆଉ କିଛି ଆମର ଯୋଜନା କରିବୁ। ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇପାରୁ, ଭେଟିପାରୁ, ଭୁବନେଶ୍ୱର ବି ଯାଇପାରୁ, କୌଣସି ବି ଆମେ ବଡ଼ ଧରଣ ଗଣଧାରଣା ବି କରିବାର ଯୋଜନା ରଖିଛୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।